ଜୋତାରେ ବିୟର ଢାଳିଲେ ଆଉ ଜୋତାରୁ ଢକ୍ ଢକ୍ ପିଇଗଲେ। ଖୁସିରେ ପାଗଳ ହୋଇ କିଛି ଏମିତି କଲେ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବା ପରେ ଟିମ୍ର ସବୁ ଖେଳାଳିମାନେ ଏ ସେଲିବ୍ରେସନ କରିଥିଲେ। ହେଲେ ସେଲିବ୍ରେଟ୍ କରିବା ବେଳେ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ଖେଳାଳିମାନେ ବିଜୟ ହାସଲ କରିଥିବା ଖୁସିରେ ସ୍ପୋର୍ଟସ ସୁ ତଥା ପିନ୍ଧିଥିବା ଜୋତାରେ ବିୟର ଭର୍ତ୍ତି କରି ପିଇଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି। ଆଉ ଆଇସିସି ତରଫରୁ ଏହି ଭିଡିଓକୁ ସେୟାର ବି କରାଯାଇଛି। ଭିଡିଓରେ ମ୍ୟାଥ୍ୟୁ ୱାଡେ ଓ ମାର୍କସ୍ ଷ୍ଟୋଇନିସ୍ ଜୋତାରେ ବିୟର ରଖି ପିଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ରବିବାର ଦିନ ଟି20 ବିଶ୍ୱକପ୍ ଫାଇନାଲ ଦୁବାଇରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 4ଟି ୱିକେଟରେ 172 ରନ୍ କରିଥିଲେ। କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 48 ବଲ୍ରେ 85 ରନ୍ କରିଥିଲେ। 3ଟି ଛକା ସହିତ 10ଟି ଚାରି ମାରି ଧୁଆନ୍ଧାର ବ୍ୟାଟିଂ କରିଥିଲେ। ହେଲେ ଅଷ୍ଟ୍ରେଲିଆର ଖେଳାଳିମାନେ ମଧ୍ୟ ଜବରଦସ୍ତ ଜବାବୀ ପ୍ରଦର୍ଶନ ଦେଇଥିଲେ। 173 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ମାତ୍ର 15 ରନ୍ରେ ଅଧିନାୟକ ଆରୋନ ଫିଞ୍ଚକୁ ହରାଇଥିଲା। ହେଲେ ଅଲରାଉଣ୍ଡର ମିଚେଲ ମାର୍ଶ ଏବଂ ଓପନର ଡେଭିଡ ୱାର୍ଣ୍ଣର ବିସ୍ଫୋରକ ଅର୍ଦ୍ଧଶତକ ନେଇ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଉପହାର ଦେଇଛନ୍ତି। 45 ମ୍ୟାଚ୍ର ଘମାଘୋଟ ଲଢ଼େଇ ପରେ ଟି20 କ୍ରିକେଟକୁ ନୂଆ ବିଶ୍ୱ ବିଜେତା ମିଳିଛି। ଫଟାଫଟ କ୍ରିକେଟ, ହାଇ ସ୍କୋରିଂ ଏବଂ ଛକା ଚୌକା ଭରା ମେଗା ଫାଇନାଲରେ ରବିବାର ନ୍ୟୁଜିଲାଣ୍ଡକୁ 8 ୱିକେଟରେ ହରାଇ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ। ଆଉ ଏହା ସହିତ ଟି20 ବିଶ୍ୱକପ୍ ଇତିହାସରେ ଯୋଡ଼ି ହୋଇଛି ଗୋଟେ ନୂଆ ଅଧ୍ୟାୟ। ଆଉ ଏବେ ଟି20 କ୍ରିକେଟ ବିଶ୍ୱ ବିଜେତା କ୍ଲବରେ ଭାରତ, ପାକିସ୍ତାନ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ ଓ ଶ୍ରୀଲଙ୍କା ସହ ଅଷ୍ଟ୍ରେଲିଆ ବି ସାମିଲ ହୋଇଛି। ତେବେ ଏହି ଖୁସିରେ ବିଭୋର ହୋଇ ଅଷ୍ଟ୍ରେଲିଆ ଖେଳାଳିମାନେ ସେଲିବ୍ରେସନ କରିଥିଲେ। ହେଲେ ଅତି ଉତ୍ସାହିତ ହୋଇ ସେମାନେ ଜୋତାରେ ବିୟର ଭର୍ତ୍ତି କରି ପିଇଛନ୍ତି ବୋଲି କ୍ରିକେଟ ପ୍ରେମୀମାନେ କହିଛନ୍ତି। Bureau report, Odisha Bhaskar.